ଶୁଭଦିନ ଛାତ୍ରଛାତ୍ରୀ। Annual high school certificate examination 2026 ଅର୍ଥାତ୍ ମାଟ୍ରିକ ଏକ୍ଜାମିନେସନ୍ 2026ର ଆଜିର ବିଷୟ, ପରୀକ୍ଷା ବିଷୟ ଥିଲା ସୋସିଆଲ ସାଇନ୍ସ ଅର୍ଥାତ୍ ସାମାଜିକ ବିଜ୍ଞାନ, ଯେଉଁଥିରେ ଇତିହାସ, ରାଜନୀତି ବିଜ୍ଞାନ,ଭୂଗୋଳ ଓ ଅର୍ଥନୀତି ଆସିଥାଏ। ଚାଲନ୍ତୁ ଏବେ ଆମେ ସେଟ୍ ଏର ଆନ୍ସର୍ କି ଗୁଡ଼ିକ ଆଲୋଚନା କରିବା। ଏହି ଆନ୍ସର୍ କି ଗୁଡ଼ିକ ପୁରା 100% କରେକ୍ଟ, ଯେଉଁଟାକି ବୁକ୍ରୁ ମୁଁ ଭେରିଫାଇ କରିକି କହୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ହେଉଛି, ଗାନ୍ଧିଜୀ କେଉଁ ବର୍ଷ ଆଇନ ଶିକ୍ଷା ସମାପ୍ତ କରିଥିଲେ? ଏହି ପ୍ରଶ୍ନର ଉତ୍ତର ହେଉଛି, 1 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି। 2 ନମ୍ବର, ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଏହାର ଉତ୍ତର ହେଉଛି ସି। 2 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସି। 3 ନମ୍ବର, ଗାନ୍ଧିଜୀ କାହିଁକି ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ? 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏ। 4 ନମ୍ବର, କାହିଁକି କେବେ ଫରାସୀ ବିପ୍ଳବ ଆରମ୍ଭ ହୋଇଥିଲା? 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି। 5 ନମ୍ବର, ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି। 6 ନମ୍ବର, ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା ସୈନିକ ଓ ଅଫିସରମାନଙ୍କୁ ଇଂରେଜ ସରକାର କାହିଁକି ମୁକ୍ତ କରିଦେଇଥିଲେ? 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, ଭାରତୀୟମାନଙ୍କର ବିଶାଳ ବିକ୍ଷୋଭ ପାଇଁ। 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏ। 7 ନମ୍ବର, କେଉଁ ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 7 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, 1823। 8 ନମ୍ବର, ଭାଇସରାଇ ଲର୍ଡ଼ କର୍ଜନଙ୍କ ସରକାରରେ କିଏ ଗୃହ ସଚିବ ଥିଲେ? 8 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, ହେନେରୀ ରିସ୍ଲେ। 9 ନମ୍ବର, ମଧୁସୂଦନ ଦାସ କାହିଁକି ସିମଳାଠାରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରିଥିଲେ? 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, ଓଡ଼ିଆ ଜାତିର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ, ଉପସ୍ଥାପିତ କରିବା ପାଇଁ। 10 ନମ୍ବର, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ କିଏ ଥିଲେ? 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, ଉତ୍କଳ ଗୌରବ ମଧୁସୂଦନ ଦାସ। 11 ନମ୍ବର, ମିଳନ ପତ୍ରରେ କିଏ ସ୍ୱାକ୍ଷର କରିଥିଲେ? 11 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, ଭାରତ ସରକାର ଓ ଦେଶୀୟ ରାଜା। 12 ନମ୍ବର, 1954 ମସିହାରେ ପୁଡୁଚେରୀ ଓ କରାଇକଲରେ ଜନମତ କ'ଣ ଥିଲା? ଏହାର ଉତ୍ତର ହେଉଛି, 12 ନମ୍ବରର ଉତ୍ତର ହେଉଛି ଅପସନ୍ ଡି, ଭାରତ ସହ ମିଶ୍ରଣ। 13 ନମ୍ବର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? 13 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, ସାମାଜିକ କଲ୍ୟାଣ। 14 ନମ୍ବର, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? 14 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, ଆକାଶ। 15 ନମ୍ବର, ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ ଗୁଡ଼ିକରେ କେଉଁ ବର୍ଗର ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି? 15 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, ଅନୁସୂଚିତ ଜାତି ଓ ଜନଜାତି। 16 ନମ୍ବର, RNIASE ର ପୁରା ନାମ କ'ଣ? 16 ନମ୍ବର ପ୍ରଶ୍ନର ଉତ୍ତର ହେଉଛି option A, Radhanath Institute of Advanced Studies and Education in Education. 17 number ପ୍ରଶ୍ନ, ନିମ୍ନୋକ୍ତ କେଉଁ ସ୍ଥାନରେ ଫଳ ଚାଷ ପାଇଁ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଥିଲା? 17 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, ଅନୁଗୁଳ। 18 ନମ୍ବର, ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠାର ପ୍ରମୁଖ କାରଣ କ'ଣ? 18 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, ବକ୍ସାଇଟ୍ର ସନ୍ଧାନ। 19 ନମ୍ବର, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେଠାରୁ କାର୍ଯ୍ୟକାରୀ ହେଲା? 19 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, 2006। 20, ଭାରତରେ କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? 20 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଏହାର ଦୁଇଟା ଯାକ ଉତ୍ତର ଅଛି, 1956, 1956 ଦୁଇଟାରେ ଅଛି, ସି ଏବଂ ଡି ଦୁଇଟା ଯାକ ହେଇପାରିବ। 21, ଆମ ଦେଶରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ? ଏହାର ଉତ୍ତର ହେଉଛି, 21 ନମ୍ବର ପ୍ରଶ୍ନ ଅପସନ୍ ଏ, ଭାରତର ଜନସାଧାରଣ। 22, ନିର୍ବାଚନ ମୁଖ୍ୟତଃ କେତେ ପ୍ରକାର? 22 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, ଦୁଇ ପ୍ରକାରର, ସି। 23 ନମ୍ବର, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ବିପଦପୂର୍ଣ୍ଣ କାହିଁକି? ଏହାର ଉତ୍ତର ହେଉଛି ଅପସନ୍ ସି, ଏକାଗ୍ରତା ଭଙ୍ଗ। 24, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ଯୁଦ୍ଧର ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶୀତଳ ଯୁଦ୍ଧ। ପାକିସ୍ତାନ କାହିଁକି ସିଆଟୋର ସଦସ୍ୟ ହେଲା? ଏହାର ଉତ୍ତର ହେଉଛି କାଶ୍ମୀରରେ ନିଜ ସ୍ଥିତିକୁ ଜାହିର କରିବା ପାଇଁ, ସି। 26, ସମ୍ବଳ ବିନିଯୋଗର ଆବଶ୍ୟକତା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଅପସନ୍ ଏ, ଧାରଣୀୟ ବିକାଶ। 27, ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ଶତକଡ଼ା କେତେ ଭାଗରେ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ? ଉତ୍ତର ହେଉଛି ଅପସନ୍ ସି, 33 ଭାଗ। 28, ଭାରତର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଏହାର ଉତ୍ତର ହେଉଛି ଅପସନ୍ ବି, ମରୁସ୍ଥଳୀ ମୃତ୍ତିକା। 29, ଭାରତରେ ବାର୍ଷିକ ହାରାହାରି 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ସଠିକ୍ ଉତ୍ତର ଅପସନ୍ ଡି, ଚିରହରିତ ଅରଣ୍ୟ। 29, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରି କୌଣସି ଜୀବ ଜାତି ଦୃଶ୍ୟମାନ ନ ହେଲେ ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଲୁପ୍ତ ଜାତି। 31, ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା କେଉଁ ରାଜ୍ୟ ଉପକୃତ ହେଉଛି? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାଜସ୍ଥାନ। 32, ନିମ୍ନୋକ୍ତ କେଉଁ ରାଜ୍ୟରେ ଝରଣା ଜଳକୁ ବାଉଁଶ ନଳା ସାହାଯ୍ୟରେ ସଂଗ୍ରହ କରାଯାଇଥାଏ? ସଠିକ୍ ଉତ୍ତର ହେଉଛି 32 ନମ୍ବରର ଅପସନ୍ ଏ, ମେଘାଳୟ। 33, କେଉଁ ଲୁହାପଥର ବିଦ୍ୟୁତ ଶିଳ୍ପରେ ବ୍ୟବହୃତ ହୋଇଥାଏ? ସଠିକ୍ ଉତ୍ତର ହେଉଛି ମ୍ୟାଗ୍ନେଟାଇଟ୍, ଅପସନ୍ ବି। 34, ରାଣୀଗଞ୍ଜ, ପଶ୍ଚିମବଙ୍ଗ। ସିଙ୍ଗ୍ରଉଲ୍ଲି କ'ଣ? 34 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। 35, ପବନ ଶକ୍ତି ସୃଷ୍ଟି ପାଇଁ ପବନର ବେଗ ଅତି କମରେ କେତେ ହେବା ଆବଶ୍ୟକ? 35 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, 10 କିଲୋମିଟର ପର ଘଣ୍ଟା। 36, ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧ ବ୍ୟବହାର କରି ଅଧିକ ଅର୍ଥ ଉତ୍ପାଦନ କରିବା ପାଇଁ କେଉଁ ପ୍ରକାରର କୃଷିର ଉଦ୍ଦେଶ୍ୟ? ଏହା ହେଉଛି ବାଣିଜ୍ୟିକ କୃଷିର ଉଦ୍ଦେଶ୍ୟ, ଅପସନ୍ ସି। 37, ଭାରତୀୟ ଉଦ୍ୟୋଗ ପୁଞ୍ଜ ସ୍କିମ୍ ମାଧ୍ୟମରେ କେଉଁ ଶିଳ୍ପ ବିକାଶ କରାଯାଉଛି? 37 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, କୁଟୀର ଶିଳ୍ପ। 38, ନିମ୍ନୋକ୍ତ କେଉଁଟି କୃଷିଭିତ୍ତିକ ଶିଳ୍ପର ଏକ ଲକ୍ଷଣ? ସଠିକ୍ ଉତ୍ତର ହେଉଛି 38ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 39, ଗୋଟିଏ ଟନ୍ ଆଲୁମିନିୟମ ଉତ୍ପାଦନ କରିବା ପାଇଁ ଅନ୍ତତଃ ପକ୍ଷେ କେତେ ବକ୍ସାଇଟ୍ ଆବଶ୍ୟକ? 39 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, 6 ଟନ୍। 40, ଉତ୍ତର ଦକ୍ଷିଣ ଅଳିନ୍ଦ କେଉଁ ଦୁଇଟି ସହରକୁ ସଂଯୋଗ କରୁଛି? 40 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, ଶ୍ରୀନଗର କନ୍ୟାକୁମାରୀ। 41, କେଉଁଟି ଦେଶର ସର୍ବପ୍ରଥମ ସମ୍ବାଦପତ୍ର? ସଠିକ୍ ଉତ୍ତର ହେଉଛି ମୁମ୍ବାଇ ସମାଚାର, ଅପସନ୍ ସି। 42, ବିଜୁଳି ଓ ଘଡ଼ଘଡ଼ି କେଉଁ ମେଘ ସହ ସମ୍ପୃକ୍ତ? ଅପସନ୍ ବି, କୃଷ୍ଣପୁଞ୍ଜ ମେଘ। 43, 2019 ମସିହାରେ ଫନି ବାତ୍ୟା କେଉଁ ଜିଲ୍ଲାକୁ ବିଶେଷ ଭାବେ ପ୍ରଭାବିତ କରିଥିଲା? 43ର ଉତ୍ତର ଅପସନ୍ ଡି, ପୁରୀ। 44, କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା? 44ର ଉତ୍ତର ହେଉଛି ଅପସନ୍ ଏ, 1995। 45, ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହେଲେ କେଉଁ ପ୍ରକାର ମୁଦ୍ରାସ୍ଫୀତି ଦେଖାଦିଏ? 45ର ଉତ୍ତର ହେଉଛି ଅପସନ୍ ଡି, ଚାହିଦା ଆକର୍ଷଣ। 46, କେଉଁଟି ଖାଉଟି ଶୋଷଣର ଏକ କାରଣ ନୁହେଁ? 46ର ଉତ୍ତର ହେଉଛି ଅପସନ୍ ଡି, ପ୍ରଚୁର ଯୋଗାଣ। 47, ନିମ୍ନୋକ୍ତ କେଉଁଟି ଦାରିଦ୍ର୍ୟର ଏକ କାରଣ ନୁହେଁ? 47ର ଉତ୍ତର ହେଉଛି ଅପସନ୍ ଏ, ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନର ସମାନତା। 48, ପୁଞ୍ଜିର ଅଭାବଜନିତ ସୃଷ୍ଟ ବେକାରୀକୁ କ'ଣ କୁହାଯାଏ? 48ର ଉତ୍ତର ହେଉଛି ଅପସନ୍ ବି, ସଂସ୍ଥାନୀୟ ବେକାରୀ, ଅପସନ୍ ବି। 49, କେଉଁଟି ଉତ୍ପାଦନର ଏକ ପ୍ରମୁଖ ନିୟାମକ ନୁହେଁ? 49ର ଉତ୍ତର ହେଉଛି ଅପସନ୍ ସି, ଇଚ୍ଛାଶକ୍ତି। 50, ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକ ପାଇଁ ପ୍ରଥମେ କେତେ ବର୍ଷର ଲାଭ ଉପରେ ଟିକସ ଛାଡ଼ କରାଯାଇଛି? 50 ନମ୍ବରର ଉତ୍ତର ହେଉଛି ଅପସନ୍ ସି, 3 ବର୍ଷ। ଧନ୍ୟବାଦ। ନେକ୍ସଟ ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି। ମୁଁ ଆଶା କରେ ପିଲାମାନେ 2 ଦିନ ଯେଉଁ ଗ୍ୟାପ୍ ଅଛି ଭଲ ଭାବରେ ପଢ଼ିବେ, ଶାନ୍ତ ମନରେ ପଢ଼ିବେ। ଏକ୍ଜାମ୍ ସରିଯିବା ଖୁସିରେ ଉଚ୍ଛନ୍ନ ହେବେ ନାହିଁ, ଭଲ ଭାବରେ ପଢ଼ିବେ। ଧନ୍ୟବାଦ। All the best.